ଷ୍ଟୋରି ସେମିତି ଡିମାଣ୍ଡ ନ କଲେ ଆମେ ମୁଖ୍ୟତଃ ଏଥିରେ ହିରୋଇନ୍ ହିଁ ରଖିନାହୁଁ। ଷ୍ଟୋରି ଡିମାଣ୍ଡ କରିନି, ହିରୋଇନ୍ କାହିଁ ରଖିବୁ? ଏଇଆ ଫିଲ୍ମଟି ଭଲ ଲାଗୁ, ପ୍ରଯୋଜକଙ୍କର ଗୋଟେ ଆଶା ଯେ ଆମେ ଏଇଟା କରିଥିଲୁ, ଭଲ ଲାଗିବା ଦରକାର ଆଉ that two କାହାଣୀ ଭଲ ଲାଗିବା ଦରକାର। ବହୁତ ଦିନ ପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ଅଦର ଲାଙ୍ଗୁଏଜ ଫିଲ୍ମକୁ ନେଇ କପି କରାଯାଉଥିଲା, ଯେଉଁଟାକି ଏବେ କିଛି ଦିନ ହେଇଗଲାଣି ଅନେକ ପ୍ରଯୋଜକ ଚିନ୍ତା କରୁଛନ୍ତି କିମ୍ବା ଚେଷ୍ଟା କରିଛନ୍ତି କି ଆମର କିଛି ଅରିଜିନାଲ କାହାଣୀକୁ ନେଇକରି ସିନେମାଟିଏ କରିବା ପାଇଁ। ତ ମୋର ଯିଏ ପ୍ରଯୋଜକ, ପ୍ରଥମେ ତ ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସର ମନୋଜ ମିଶ୍ରଙ୍କୁ, ଯିଏକି ଗୋଟେ ରିସ୍କ ନେଇକରି ଏଇ ଜିନିଷକୁ କରିବା ପାଇଁ ଚେଷ୍ଟା କରିଛନ୍ତି। ହୁଏତ ଗୋଟେ ସ୍ୱଳ୍ପ ଅଳ୍ପରେ ଯାହା ବି କରିଛନ୍ତି, ବଟ୍ ଚେଷ୍ଟା କରିଛନ୍ତି କି ଆମର ଓଡ଼ିଆ କାହାଣୀକୁ ନେଇକରି ଆଉ 1999 ମସିହାର ଝଡ଼ ବାତ୍ୟା, ସେମିତି ଗୋଟେ ପାରିବାରିକ ଝଡ଼ ବାତ୍ୟା ସହିତ କନେକ୍ଟ କରିକିରି ଗୋଟେ ସିନେମା କରିଛନ୍ତି, ଯେଉଁଟା କରିବାର ପ୍ରୟାସ କରିଛନ୍ତି। ଦେଖନ୍ତୁ, ସିନେମା ସବୁବେଳେ ଆମେ ଆଶା କରଉନାହୁଁ, ସିନେମା ଆଶା କରନ୍ତି ପ୍ରକୃତରେ ଦର୍ଶକ। ତ ଦର୍ଶକଙ୍କର ଯେଉଁ ସ୍ୱାଦ, ସିଏ ଯେଉଁ ସ୍ୱାଦଟା ଚାହୁଁଛନ୍ତି, ସେଟା ହୁଏତ କହି ହୁଏ ନ କହି ହୁଏ, କାହିଁକିନା ଏଇଠି ବି ଫିଲ୍ମ ହେଉଛି ଯେଉଁଟାକି ଏମିତି କଣ୍ଟେଣ୍ଟକୁ ନେଇକରି ଦିନେ ବହୁତ ଚେଷ୍ଟା କରାଯାଇଥିଲା ଯେ ଗୋଟେ ବାହାର କଣ୍ଟେଣ୍ଟକୁ ନେଇକରି ବହୁତ ବ୍ୟବସାୟ ହେଇପାରିବ, ତ ହେଇ ବି ପାରିଥିଲା। ସେମିତି ବର୍ତ୍ତମାନ ଚେଷ୍ଟା କରାଯାଉଛି କି ଅରିଜିନାଲ ଓଡ଼ିଶାର କାହାଣୀକୁ ନେଇକରି ଗଲେ କ'ଣ ସେ ବ୍ୟବସାୟ କରିବ କି କ'ଣ ନ କରିବ, ସେଇଟା ଆକ୍ଚୁଆଲି ଭଗବାନ ହେଉଛନ୍ତି ଦର୍ଶକ, ସେମାନେ ଚିନ୍ତା କରିବେ। ହେଲେ ଗୋଟେ ଗୋଟେ କ୍ୟାରେକ୍ଟର ସେମାନେ ଜଣେ ଅଛନ୍ତି ୟା ଦେହରେ, ଗୋଟେ ଆଇଟମ୍ ସଙ୍ଗର ଜଣେ ଝିଅ ଅଛନ୍ତି, ଆଉ ଜଣେ ଅଛନ୍ତି ଗୋଟେ ସିଏ ବି ଗୋଟେ କ୍ୟାରେକ୍ଟର ଚରିତ୍ରଟେ କରିଛନ୍ତି, ଯେଉଁଟା ଗୋଟେ ମାନେ କରପ୍ଟେଡ୍ ଲେଡିର କ୍ୟାରେକ୍ଟରଟିଏ। ବଟ୍ ସେ କରପ୍ଟେଡ୍ ଲେଡି ଭିତରେ ଗୋଟେ ଅଛି ବହୁତ ଭଲ ନଲେଜେବଲ୍ ଝିଅଟେ, ସିଏ ଏଜୁକେଟେଡ୍ ଝିଅଟିଏ, ଯିଏ ଜଣଙ୍କୁ ସୁଧାରିବା ପାଇଁ ଯାହା ଦରକାର ସେ ସେଇଟା କରିଛନ୍ତି। ଷ୍ଟୋରି ସେମିତି ଡିମାଣ୍ଡ ନ କଲେ ଆମେ ମୁଖ୍ୟତଃ ଏଥିରେ ହିରୋଇନ୍ ହିଁ ରଖିନାହୁଁ। ଷ୍ଟୋରି ଡିମାଣ୍ଡ କରିନି, ହିରୋଇନ୍ କାହିଁ ରଖିବୁ? ସିମ୍ପଲ୍ ଜିନିଷ। ଏଥିରେ ଯେ ଷ୍ଟୋରି ଡିମାଣ୍ଡ କରିବା ଲୋକଙ୍କୁ, କିଛି ଲୋକଙ୍କୁ ଆମେ ରଖିଛୁ। ଏହା ନୁହେଁ ଯେ ଅନନେସେସରି ୟାକୁ ତାକୁ ପୁଳାଏ କ'ଣ ଡାକିକିରି ହୋ ହଲ୍ଲା କରିକିରି ଆଜ୍ଞା ବିକ୍ରି କରିବା, ସେ ବିକ୍ରି କରିବା ଉଦ୍ଦେଶ୍ୟରେ ଆମେ ବି ରଖିନାହୁଁ। ଏଇଆ ଫିଲ୍ମଟି ଭଲ ଲାଗୁ, ପ୍ରଯୋଜକଙ୍କର ଗୋଟେ ଆଶା ଯେ ଆମେ ଏଇଟା କରିଥିଲୁ, ଭଲ ଲାଗିବା ଦରକାର ଆଉ that two କାହାଣୀ ଭଲ ଲାଗିବା ଦରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।